ମୁଁ କୋଉ ପୁଅଙ୍କୁ ଫସେଇଛି ନା ମୁଁ କିଛି ବି ନାଟକ କରୁଛି। ମୁଁ ବାସ୍ ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ଏସବୁ କରୁଛି।
କୋଉ ସ୍ୱାମୀ?
ଆଦିତ୍ୟ ଦାସ।
ହଟ୍! କଣ କହିଲୁ? କଣ କହିଲୁ ତୁ? କିଏ ତୋ ସ୍ୱାମୀ?
ଆଦିତ୍ୟ ଦାସ ମୋ ସ୍ୱାମୀ।
ଆରେ ଆଦିତ୍ୟ ଦାସ ଆ ସ୍ୱାମୀ। ଶୁଣିଲ ସମସ୍ତେ, ଆ ସ୍ୱାମୀ ସିଏ। ତୋ ପରି ଝିଅମାନେ ବଡ଼ ପୁଅକୁ ନିଜ ସ୍ୱାମୀ କରିବାର ସ୍ୱପ୍ନ ତ ଦେଖନ୍ତି, ହେଲେ ସେ ସ୍ୱପ୍ନ କେବେ ସତ ହୁଏନି, ବୁଝିପାରିଲୁ?
ବାସ୍, ମୁଁ ସତ କହୁଛି, ମୁଁ କିଛି ବି ସ୍ୱପ୍ନ ଦେଖୁନି, ମୁଁ ସତ ହିଁ କହୁଛି।
ମତେ ନାଲି ଆଖି ଦେଖାଉଛୁ ମତେ? ଶୁଣ, ବଡ଼ ପାଟି କରି କହିଲେ ମିଛଟା ସତ ହବନି। ଭଲରେ ଭଲରେ ମାନିଯା, ଯାହା କହୁଛୁ ମିଛ କହୁଛୁ। ସିଏ ତୋ ସ୍ୱାମୀ ନୁହନ୍ତି ବୋଲି କହ।
ନା, ମତେ ବାଡେଇ ବାଡେଇ ମାରିଦେଲେ ବି ମୁଁ ସେଇ ଗୋଟେ କଥା ହିଁ କହିବି, ଆଦିତ୍ୟ ଦାସ ମୋ ସ୍ୱାମୀ। ସିଏ ମୋ ମଥାରେ ସିନ୍ଦୁର ଦେଇଛନ୍ତି, ଆଉ ତାଙ୍କ ସ୍ତ୍ରୀ ହିସାବରେ ମୋର କର୍ତ୍ତବ୍ୟ ହଉଛି ତାଙ୍କ ଜୀବନ ବଞ୍ଚେଇବା, ଆଉ ମୁଁ ତାଙ୍କୁ ରକ୍ଷା କରିକି ହିଁ ରହିବି। ଯିଏ ଯେତେ ଚେଷ୍ଟା କଲେ ବି ମତେ କେହି ବି ଅଟକେଇ ପାରିବେନି। ମୁଁ ଆଦିଙ୍କ ପାଖକୁ ଯିବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।